ତେଲକୋଇ ବ୍ଲକରେ ଅସହାୟ ଶିଶୁଙ୍କୁ ଭଗବାନ ସାହା। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହେଲେ ଅନେକ ଶିଶୁ। ତେଲକୋଇ ବ୍ଲକ ଅଞ୍ଚଳ ଓ ବ୍ଲକ ବାହାରେ ଶିଶୁ ହୋଟେଲ ଢାବାରେ ଜୀବନ ବିତାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେଖି ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ପାଲଟିଛି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ସରକାର ଅସହାୟ ଓ ଅନାଥ ଶିଶୁମାନଙ୍କ ପାଇଁ ମହିଳା ଶିଶୁ ବିକାଶ ଓ ମଙ୍ଗଳ ବିଭାଗ ଜରିଆରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସହିତ ସେମାନଙ୍କୁ ଥଇଥାନ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପ୍ରଶାସନିକ ସ୍ତରରେ ବିଭାଗ ଅନୁଯାୟୀ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି କରିଛନ୍ତି। ମାତ୍ର ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ବାସ୍ତବରେ ଅସହାୟ ଓ ଅନାଥ ଶିଶୁ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଧୀରେ ଧୀରେ ଅନ୍ଧକାର ଆଡ଼କୁ ଠେଲି ହୋଇ ଯାଉଥିବା ଅଭିଯୋଗ ହୋଇଛି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ବୀରବରପୁର ଓ ନୂଆଗାଁ ଗ୍ରାମରେ ଏକାଧିକ ଅସହାୟ ଓ ଅନାଥ ଶିଶୁ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। କିଏ ବୃଦ୍ଧ ଅଜା ଆଈ ପାଖରେ ରହି ଭବିଷ୍ୟତ ଗଢୁଛି ତ ଆଉ କିଏ ସମ୍ପର୍କୀୟଙ୍କ ଘରେ ଭବିଷ୍ୟତ ଗଢୁଛନ୍ତି। ଆଉ କିଏ ନିଜେ ହୋଟେଲ କିମ୍ବା କାହା ଘରେ କାମ କରି ଭବିଷ୍ୟତ ନିର୍ବାହ କରୁଛନ୍ତି। ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ପ୍ରଶାସନିକ କର୍ମଚାରୀ ଓ ମହିଳା ଶିଶୁ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଅସହାୟ ଶିଶୁଙ୍କ ପ୍ରତି ଅବହେଳା କରିଥିବାରୁ ସେମାନଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ, ନୂଆଗାଁ ଗ୍ରାମର ବୃଦ୍ଧ ବୁଦ୍ଧଦେବ ବେହେରାଙ୍କ ପୁଅ ଶଙ୍କର୍ଷଣ ବେହେରାଙ୍କ ଗୋଟିଏ ପୁଅ 7 ବର୍ଷ ଓ ଗୋଟିଏ ଝିଅ 3 ବର୍ଷ ଏବଂ ବୀରବରପୁର ଗ୍ରାମର ସ୍ୱର୍ଗତ ଲାଲମୋହନ ମୁଣ୍ଡା ଓ ବୁଦୁନି ମୁଣ୍ଡାଙ୍କ ଦୁଇ ଶିଶୁ, ଝିଅ ବଡ଼ ଓ ପୁଅ ସାନ ଏବଂ ସ୍ୱର୍ଗତ ବୀରେନ ମୁଣ୍ଡାଙ୍କ ଦୁଇ ଝିଅ ଅସହାୟ ଅବସ୍ଥାରେ ରହିଛନ୍ତି। କିଏ ସମ୍ପର୍କୀୟଙ୍କ ପାଖରେ ରହି ପାଠ ପଢୁଛି ତ ଆଉ କିଏ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛି। ତେବେ ନୂଆଗାଁ ଗ୍ରାମର ଶଙ୍କର୍ଷଣ ବେହେରା ନିକଟସ୍ଥ କଙ୍କଡ଼ାହାଡ଼ ଅଞ୍ଚଳର ସ୍ତ୍ରୀ ସୁଶୀଳା ବେହେରାଙ୍କୁ ବିବାହ କରିଥିବା ବେଳେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର କିଛିଦିନ ପରେ ସୁଶୀଳାଙ୍କ ଅଗ୍ନିକାଣ୍ଡରେ ଦେହାନ୍ତ ହୋଇଗଲା। ଏହାପରେ ଶଙ୍କର୍ଷଣ ପୁତ୍ରର ଲାଳନ ପାଳନ ପାଇଁ ଦ୍ୱିତୀୟ ବିବାହ କରିଥିଲେ। ଏକ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ଶଙ୍କର୍ଷଣ ଜେଲ୍ ଯାଇଥିବା ବେଳେ ଦ୍ୱିତୀୟ ପତ୍ନୀ ଆଉ ଏକ ସନ୍ତାନ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ତାଙ୍କର ପ୍ରଥମ ସନ୍ତାନ ଗ୍ରାମରେ ଥିବା ବୁଢ଼ା ବାପା ମା ପାଖରେ ରହି ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଆର୍ଥିକ ଅନାଟନରେ ଅନ୍ୟ ସନ୍ତାନଟି ମାର ମୃତ୍ୟୁ ପରେ ମାମୁଁ ଘରେ ଅଜା ଆଈ ପାଖରେ ରହୁଥିବା ସୂଚନା ରହିଛି। ସେହିପରି ବୀରବରପୁର ଗ୍ରାମର ଲାଲମୋହନ ମୁଣ୍ଡା 2-3 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ କିଛିଦିନ ପରେ ଦୁଇ ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଦୁଇ ଶିଶୁ ଏବେ ସମ୍ପର୍କୀୟ ବଡ଼ ବାପା ପାଖରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ବୀରେନ ମୁଣ୍ଡାଙ୍କ ପରିବାରରେ ମଧ୍ୟ ସମାନ ଦଶା ଦେଖିବାକୁ ମିଳିଛି। ବୀରେନ ଓ ତାଙ୍କ ପତ୍ନୀ ଆଜକୁ 4 ବର୍ଷ ହେଲା ଆରପାରିକୁ ଚାଲିଯିବା ପରେ ଦୁଇ ଝିଅ, ବୟସ 6 ବର୍ଷ ଝିଅର ଏବଂ ପୁଅର ବୟସ 3, ସମ୍ପର୍କୀୟଙ୍କ ଘରେ ରହି କାଳ କାଟୁଛନ୍ତି। ସମସ୍ତେ ଗରିବ ଅସହାୟ ଶ୍ରେଣୀର ହୋଇଥିବାରୁ ଶିଶୁମାନଙ୍କୁ ଦୁଇ ଓଳି ଖାଇବାକୁ ଦେବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡୁଛି। ତେଲକୋଇ ବ୍ଲକର ଆଉ କେତେ ଶିଶୁ ଜଗମୋହନ ଢାବା ମାନଙ୍କରେ, ତେଲକୋଇ ଅଞ୍ଚଳର ବିଭିନ୍ନ ହୋଟେଲ ଦୋକାନରେ କାମ କରୁଛନ୍ତି। ପ୍ରଶାସନ ପକ୍ଷରୁ ଶିଶୁମାନଙ୍କୁ ଉଦ୍ଧାର କରାଯାଇ ସଠିକ ସ୍ଥାନରେ ଥଇଥାନ କରାଗଲେ ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏ ସମ୍ବନ୍ଧରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଳ ଗୋବିନ୍ଦ ବିଶ୍ୱାଳଙ୍କୁ ପଚାରିବାରୁ ମଙ୍ଗଳ ବିଭାଗ ଓ ଶିଶୁ ବିଭାଗ ସହିତ ଆଲୋଚନା କରାଯାଇ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଉ ଆମର ତ ଛେଉଣ୍ଡିଆ ଛୁଆକୁ ପୋଷୁଛୁ। ଛେଉଣ୍ଡିଆ ଛୁଆ କେହି ନାହିଁ, ତାର ମା ନାହିଁ, ବାପା ନାହିଁ। ଆମେ ତାର ନାନା ଦାଦା ପୋଷୁଛୁ ହାଣ୍ଡି କାମ କରି କରି। ଆଉ ଏଇନା ତ ବଳ ବୟସ ସରିଗଲା, ଆଉ କିଛି ହାଣ୍ଡି ମାଠିଆ କରିପାରୁନାହାନ୍ତି ବୁଢ଼ା, ଆଉ ହଇରାଣରେ ଚଳୁଛୁ। ଆଉ କିଛି ସାହାଯ୍ୟ କରିତା ହେଲେ ଛୁଆଟାକୁ ପାଠ ଟିକେ ପଢ଼େଇ ପାରତି ଆଉ ପୋଷି ପାରତି ବି। ଆଉ କ'ଣ କରିବି, କିଛି ତ ନାହିଁ ଆଉ।
କ'ଣ ନାଁଟା?
ସନ୍ତୋଷ କୁମାର ବେହେରା।
ଛୁଆମାନେ କେମିତି ଚଳୁଛନ୍ତି? କ'ଣ ସବୁ ଅସୁବିଧା ରହୁଛି ତାଙ୍କର?
ଛୁଆମାନଙ୍କୁ ତାଙ୍କର ହେଉଛି ତା ଜେଜେବାପା ହାଣ୍ଡି କାମ କରିକି ଛୁଆ ମାନେ ଛୁଆକୁ ଦେଖୁଛନ୍ତି। ତେଣୁ ସେ ପଢ଼ିବା ପାଇଁ, ଛୁଆ ପଢ଼ିବା ପାଇଁ ପାଖରେ ତାଙ୍କର ତ କିଛି ନାହିଁ। ତେଣୁକି ସେ ହାଣ୍ଡି କାମ କଲେ ଯାଇ ଛୁଆ ସ୍କୁଲ ଯାଉଛି, ପଢ଼ୁଛି। ତେଣୁକି ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ସେମାନେ ଛୁଆକୁ ଆଉ ଟିକେ କିଛି ଆଗକୁ ବଢ଼େଇ ପାରନ୍ତେ।
ଭାରତୀୟ ଜନତା ପାର୍ଟି କ୍ରୀଡ଼ା ମଣ୍ଡଳର ପୂର୍ବତନ ସାଧାରଣ ସମ୍ପାଦକ। ଶଙ୍କର୍ଷଣ ଆଜି ଦୀର୍ଘ ଦିନ ହେଲା ଗାଁରେ ନାହିଁ। ତା ସ୍ତ୍ରୀ ପୋଡ଼ି ହେଇକରି ନିଆଁରେ ମୃତ୍ୟୁବରଣ କରିଛନ୍ତି ଏବଂ ଶଙ୍କର୍ଷଣ ବାପା ବୁଦ୍ଧଦେବ ଜଣେ ବୃଦ୍ଧ ଲୋକ। ସେ କୁମ୍ଭାର କାର୍ଯ୍ୟ ଅର୍ଥାତ୍ ମାଟି ଗଢ଼ି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏହି କ୍ଷେତ୍ରରେ ଶଙ୍କର୍ଷଣର ଛୁଆ ସେଇ ତା ଅଜା ଆଈ ପାଖରେ ପ୍ରତିପୋଷଣ ହେଉଛି। ବୁଦ୍ଧଦେବ ବାର୍ଦ୍ଧକ୍ୟ ଅବସ୍ଥା ହେବାରୁ ତାକୁ ଭଲରେ ଶୁଭୁନାହିଁ, ଠିକ୍ସେ ଦେଖାଯାଉନାହିଁ। ତଥାପି ପରିବାର ପ୍ରତିପୋଷଣ ପାଇଁ ସେ ମାଟି ଚିକିଟି ତା'ର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛି। ତେଣୁ ଏ କ୍ଷେତ୍ରରେ ଏ ଅସହାୟ ଛୁଆ ଦୁଇଟିକୁ ଯଦି ସରକାରଙ୍କ କ୍ଷେତ୍ରରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେ ଶିକ୍ଷା କ୍ଷେତ୍ରରେ ହେଉ ବା କୌଣସି କ୍ଷେତ୍ରରେ ହେଉ, ସେ ଉନ୍ନତି ଲାଭ କରିପାରନ୍ତା ଏବଂ ସରକାରୀ ସାହାଯ୍ୟ ପାଇବା ଦ୍ୱାରା କିଛି ଉପକୃତ ହୋଇପାରନ୍ତା।
କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।